ଭାରତୀୟ ସେନାକୁ ମିଳିଲା ସଫଳତା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆଶ୍ରୟସ୍ଥଳୀର ହେଲା ପର୍ଦ୍ଦାଫାଶ। ରୋମିଓ ଫୋର୍ସ ଜବତ କଲା ଦୁଇ ଗ୍ରେନେଡ୍ ଓ ତିନି ପାକିସ୍ତାନୀ ଲ୍ୟାଣ୍ଡମାଇନ୍। ଜାମ୍ମୁ କାଶ୍ମୀରରେ ଭାରତୀୟ ସେନାକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଜାମ୍ମୁ କାଶ୍ମୀର ସ୍ଥିତ ପୁଞ୍ଚ ଅଞ୍ଚଳରେ ଭାରତୀୟ ସେନାର ରୋମିଓ ଫୋର୍ସ ଏକ ପାକିସ୍ତାନୀ ଆତଙ୍କବାଦୀ ଆଶ୍ରୟସ୍ଥଳୀର ସୁରାକ ପାଇଛି। ସେନାର ସ୍ପେଶାଲ ଅପରେସନ ଗ୍ରୁପ ପୋଲିସ ସହ ସମନ୍ୱୟ ରକ୍ଷା କରି କାମ କରୁଥିଲା ଏହି ରୋମିଓ ଫୋର୍ସ। ତେବେ ଶନିବାର ହୋଇଥିବା ସର୍ଚ୍ଚ ଅପରେସନ ସମୟରେ ସେନା ଏହି ଆତଙ୍କବାଦୀ ଆଶ୍ରୟସ୍ଥଳରୁ ଦୁଇଟି ଗ୍ରେନେଡ୍ ଓ ତିନିଟି ପାକିସ୍ତାନୀ ଲ୍ୟାଣ୍ଡମାଇନ୍ ଜବତ କରିଛି। ଏହାପରେ ଜାମ୍ମୁ କାଶ୍ମୀରର ଟାଙ୍ଗମାର୍ଗ ଏବଂ ବିଭିନ୍ନ ଅଞ୍ଚଳରେ କର୍ତ୍ତୃପକ୍ଷ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଭାରତୀୟ ସେନାର ପ୍ରମୁଖ ଲକ୍ଷ୍ୟ ଗୁଲମାର୍ଗ, ବାରାମୁଲା ଏବଂ ଗଣ୍ଡରବାଲ ଜିଲ୍ଲାର ଗଗନଗିରିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ସନ୍ଦିଗ୍ଧମାନଙ୍କୁ ଠାବ କରିବା ହୋଇଥିବା ବେଳେ ପୁଞ୍ଚ ଅଞ୍ଚଳରେ ଏହି ପାକିସ୍ତାନୀ ଆଶ୍ରୟସ୍ଥଳୀ ସନ୍ଧାନ ମିଳିବା ଭାରତୀୟ ସେନା ପାଇଁ ଏକ ବଡ଼ ଧରଣର ସଫଳତା। ପ୍ରକାଶ ଥାଉ ଯେ ନିକଟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଗତ ଅକ୍ଟୋବର 24 ତାରିଖରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ସେନାର ଏକ ଗାଡ଼ିକୁ ଟାର୍ଗେଟ କରିବା ଦ୍ୱାରା ଦୁଇ ଜଣ ଯବାନ ଶହୀଦ ହେବା ସହିତ ସାଧାରଣ ନାଗରିକମାନଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଗତ ଅକ୍ଟୋବର 20 ତାରିଖରେ ଆତଙ୍କବାଦୀମାନେ ଶ୍ରୀନଗର ଲେହ ଜାତୀୟ ରାଜପଥର ଏକ ସୁଡ଼ଙ୍ଗ ସ୍ଥଳରେ ଜଣେ ଡାକ୍ତର ଏବଂ ଛଅ ଜଣ ଶ୍ରମିକଙ୍କୁ ଟାର୍ଗେଟ କରିଥିଲେ। ତେବେ ଲଗାତାର ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ଏବଂ ଶିବିରଗୁଡ଼ିକର ସୁରକ୍ଷା ପ୍ରୋଟୋକଲକୁ ତୁରନ୍ତ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇ ବ୍ୟାପକ ସୁରକ୍ଷା ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିରନ୍ତର ପାଟ୍ରୋଲିଂ ଓ ଚେକପୋଷ୍ଟ ସ୍ଥାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।